ଯାହାକୁ ଡାକ୍ତର ଚିହ୍ନି ପାରୁନଥିବ, ଅସାଧ୍ୟ ରୋଗ ଯାହାକୁ ତାକୁ ଚିହ୍ନି ପାରୁନଥିବ, ଏଇ ଆଖି, ଚିତା, ହାତ, ପାଦ, ରୂପ, କାନ, ନାକ, ପିଠି, ପେଟ, ମୁଣ୍ଡ, ଶରୀର, ନାଗ, ଚନ୍ଦନ, ବେଲପତ୍ର ସବୁ ଜିନିଷ ଏଠି ଇତ୍ୟାଦି ଜିନିଷ ସବୁ ବିକା ହେଉଛି। ଏଇ ଜିନିଷ ନେଇକରି ଲୋକନାଥଙ୍କୁ ଦେଉଛନ୍ତି। ଅସଲ ଲୋକନାଥ ମହାପ୍ରଭୁ ଭିତରେ ବୁଡ଼ିକି ରହିଲେ। ତାଙ୍କ ନାଁ ହେଲା ନୌକେଶ୍ୱର। ମହାପ୍ରଭୁ ରାମଚନ୍ଦ୍ର ତେତିଆ ଯୁଗରେ ସ୍ଥାପନା କରିଥିଲେ। ମହାପ୍ରଭୁ ଦେଖିଲେ, ରାମଚନ୍ଦ୍ର ଦେଖିଲେ ଯେ ଯଦି ବର୍ତ୍ତମାନ ଏକୁ ଯଦି ସ୍ଥାପନା, ଯଦି ତମ୍ଭାର ନାଭି ଯଦି ସ୍ଥାପନା ନ କରିବି, ତାହେଲେ ଯାହା ଲୋକ ରୂପା ସୁନା ରୂପା ଯାହା ଛୁଇଁବେ ସବୁ ସୁନା ହେଇଯିବ, ପିତ୍ତଳ ଯାହା ଛୁଇଁବେ ସବୁ ସୁନା ହେଇଯିବ। ସେ ସହିତ ରାମଚନ୍ଦ୍ର ତେତିଆ ଯୁଗରେ ଯେଉଁ ପୂଜା କରିଥିଲେ, ଏକ ନା ନୌକେଶ୍ୱର। ଆଉ ଭିତରେ ଯେଉଁ ଲୋକନାଥ ରହିଲେ ଏକ ନା ନୌକେଶ୍ୱର, ନୌକେଶ୍ୱର ଏକ ନା। ତେଣୁ ତାଙ୍କର ନମ୍ଭାର ତମ୍ଭାର ନାଭି ଏକ ସ୍ଥାପନା ତାଙ୍କ ମହାପ୍ରଭୁ କଲେ। କଲେ କ'ଣ, ମହାପ୍ରଭୁ ଯେମିତିକା ମହାପ୍ରଭୁଙ୍କ ମସ୍ତକରୁ ଏଲିଡାମି ଜଟ ଯେମିତି ପାଣି ବୁହେ, ଯେମିତି ମହାପ୍ରଭୁଙ୍କ ଲିଙ୍ଗର ଯେମିତି ପାଣି ବୁହେ, ସେମିତି ଏଲିଡାମି ମହାପ୍ରଭୁଙ୍କ ମସ୍ତକରୁ।
ରୂପ ଦେଇଥାନ୍ତି, ରୂପ
ଆପଣଙ୍କ ହାତ ଗୋଡ଼ ଖରାପ ହେଇଗଲା, ଆପଣ ଗୋଡ଼ ଖରାପ ହେଇଗଲା, ଡାକ୍ତରରେ ଗଲେ କେତେ ପଇସା ଖର୍ଚ୍ଚ କଲେ, ତେଣୁ ଆପଣ ଯାଚିଲେ ଯେ କହିଲେ ମହାପ୍ରଭୁ ମୁଁ ଗୋଡ଼ ମହାପ୍ରଭୁଙ୍କୁ ଦେବି, ମହାପ୍ରଭୁ ମୋ ଗୋଡ଼ ଭଲ କରିଦିଅ, ମୋ ଗୋଡ଼ ଭଲ କଲେ ମୁଁ ଲୋକନାଥଙ୍କୁ ନେଇକି ଗୋଡ଼ ଚଢ଼େଇବି। ଯାହା ଭଲ ହେଇଗଲେ ସେ ଆସିକି ଏଠି ଗୋଡ଼ ଦେବେ, ହାତ ଦେବେ, ପାଦ ଦେବେ, ଯିଏ ଯାହା ମାନସିକ କରନ୍ତି, ମାନସିକ କରିକି ଠାକୁରକୁ ଏଇଠୁ ନେଇକରି ମହାପ୍ରଭୁ କିଣନ୍ତି, କିଣିକିରି ଆଣନ୍ତି, କି ଘରୁ କରିକି ଆଣନ୍ତି, କି ସୁନାରେ କରିକି ଆଣନ୍ତି। ଇଏ ହେଲା ମାନସିକ ଠାକୁର। ମା ଯାହା ମାନସିକ କରିବ ଏଇ ଠାକୁର ପୂର୍ଣ୍ଣ କରିବେ। ଅନ୍ଧକୁ ଚକ୍ଷୁଦାନ ଦେବେ, ନିପୁତ୍ରକୁ ପୁତ୍ର ଦେବେ, କୋଡ଼ି କୋଷ୍ଠ କ୍ୟାନ୍ସର ହାପାନି ଯାହାକୁ ଅସାଧ୍ୟ ରୋଗ, ଯାହାକୁ ଡାକ୍ତର ଚିହ୍ନି ପାରୁନି, ଭିତରେ ଯେଉଁ ପାଦୁକ ଅଛି ଏଇ ପାଦୁକ ଖାଇଲେ ଅସାଧ୍ୟ ରୋଗ ଭଲ ହେବ।
ଆଉ ପ୍ରଭୁଙ୍କର ବହୁତ ମୁଁ ବଡ଼ ମାନେ ଅନ୍ତର ସହିତ ମାନେ ଭକ୍ତ କହିଲେ ଚାଣେ, ଅଧମ ଭକ୍ତ। ଆଉ ସେ ଅଧମ ଭକ୍ତ ଆଜି ଉଠି ଆସି କେମିତି ପ୍ରଭୁଙ୍କୁ ଦର୍ଶନ କରିବି ଆଉ ଲିଙ୍ଗ ଟିକେ ଦର୍ଶନ କରିବ, ସେଇ ଯେଉଁ ଆଜି ପଙ୍କୋଦ୍ଧାର ଏକାଦଶୀରେ ସେଇ ତାଙ୍କୁ ଦର୍ଶନ କରିବା ବଡ଼ ମାନେ ଭାବର କଥା। ଆଉ ସେ ଭାବଟା ଆଜି ଯେତେବେଳେ 4ଟା ରାତିରୁ ଆସି ଲାଇନରେ ଠିଆ ହେବା ଆଉ ତାଙ୍କ ପାଇଁ ଅପେକ୍ଷାରତ ହେଇକିରି ଠିଆ ହେଇକି ସେଇ ଭିଡ଼ରେ କେମିତି ଦର୍ଶନ କରିବ, ଆଉ ସେଇ ପ୍ରଭୁଙ୍କୁ ଦର୍ଶନ କରିକିରି ଆଜି ମୁଁ ବହୁତ କୃତାର୍ଥ। ଆଉ ମୋତେ ଲାଗିଲା ଜାଗର କ'ଣ ଆଜି ମୋର ସବୁ ପୁଣ୍ୟ ହେଇଗଲା। ଆଉ ତାଙ୍କର ପ୍ରସାଦ ଜଣେ ଆଣିକି ଦେଲେ ବି ଦର୍ଶନ କରୁ କରୁ ଆଣିକି ପ୍ରସାଦ ଯେତେବେଳେ ମୁଁ ପାଇଲି ଆହୁରି ଖୁସି ହେଇଗଲି। ପ୍ରଭୁ ବୋଧେ ମୋତେ ସେଇ ପ୍ରସାଦ ଟିକେ ବୋଧେ ମୋ ପାଇଁ ରଖିଥିଲେ, ଏଇଆ ଭାବିକି ମୁଁ ବହୁତ ଧନ୍ୟ ଧନ୍ୟ ହେଇଗଲି ପ୍ରଭୁ।
କେତେ ଦିନରୁ ଇଚ୍ଛା ଥିଲା ଠାକୁରଙ୍କ ପାଖରେ ଟିକେ ଦେଖିବୁ, ଲିଙ୍ଗ କେମିତି ଦର୍ଶନ କରନ୍ତି, ସମସ୍ତେ ଦେଖିକି ଆସିବୁ। 4ଟା ରାତିରୁ ସେସବୁ ଆସିଲୁ ଦି ଜଣ, ଆମେ ଦିଟା ସାଙ୍ଗ ଦି ଜଣ ଆସିଲୁ। ଆସିକି ତ ଲାଇନରେ ଠିଆ ହେଇଛୁ 4ଟା ରାତି ପର୍ଯ୍ୟନ୍ତ। ପଙ୍କ ତ ସଫା ହେଇନଥିଲା, ତାପରେ ସଫାସଫି ହେଲା, ଡାକିଲେ ଆମକୁ, ଲାଇନରେ ଠିଆ ହେଲୁ, ଭୋଗ ଟିକେ ପାଇଲୁ, ଭୋଗ ଆସିଲୁ। ଆଜ୍ଞା, ସେ ମାସ ମାସର ବର୍ଷ ବର୍ଷର ତପସ୍ୟା ଆମର ଗଲା। କେତେ ଇଚ୍ଛା କରିଥିଲୁ ଠାକୁରଙ୍କୁ ଆସିବୁ ବୋଲି, ଛୋଟ ଛୁଆଟେ ଯେ ମୁଁ ଆସିପାରେନି। ଆଜି ଆସିକି ଠାକୁରଙ୍କୁ ପରିଷ୍କାର ଦେଖିଲୁ, ଆଉ ଦେଖିକି ବହୁତ ବହୁତ ଜାଗରକୁ ନ ଆସିଲେ ବି ଚଳିବ। ଆଜି
ସେ ସମୟର କଣ ଥିଲା ଅନୁଭୂତି ଯେତେବେଳେ ମହାପ୍ରଭୁଙ୍କ ଲିଙ୍ଗ
ଅନୁଭୂତି କାହିଁ କହୁଛ, ଦେହ ମୁଣ୍ଡ ଏତେ ଠାକୁରଙ୍କ ଉପରେ ଏତେ ପୁରା ଶିହରଣ ହେଇଗଲା। ସେଥିରୁ ବି ସେଇ ପାଣି ଟିକେ ବି ସେଇଠୁ ତରବରରେ ସେଇଠୁ ଖାଇଲୁ। ଆଉ ବହୁତ ବହୁତ ଏତେ ବଢିଆ ଲାଗିଲା ଆଜି ଦିନଟା ଆମକୁ ଏତେ ଭଲ ଲାଗିବ। ଏତେ ଦିନଟା କଣ, ଏଇ ସ୍ମୃତିଟା ଆମର ସବୁଦିନ ପାଇଁ ମନେ ଥିବ। ଠାକୁରଙ୍କୁ ଏମିତି ଦେଖିଛୁ, ଠାକୁରଙ୍କ ଭଜନ ବୋଲିଲା ବେଳେ ଠାକୁରଙ୍କୁ ଏମିତି ଦେଖିଛୁ।
ବର୍ଷ ବର୍ଷ ଧରି ମନେ
ଓହୋ, କାହିଁ କହୁଛନ୍ତି, ବର୍ଷ ବର୍ଷ ଧରି ମନେ ରହିବ। ଠାକୁରଙ୍କ ଏମିତି ଭଜନ ବୋଲିଲା ବେଳେ ତ ଠାକୁରଙ୍କ ନାଁଟା ଏମିତି, ତାଙ୍କ ପ୍ରତିବିମ୍ବ, ତାଙ୍କର ଛବି, ତାଙ୍କର ମୂର୍ତ୍ତି ଯେମିତି ତଳୁ ଉଦ୍ଭାବନ ହେଇଛନ୍ତି, ଯେମିତି ତାକୁ ତ ଦେଖିଦେଲେ ତମେ ଆଉ କଣ କଣ ଆଉ କହିବି ସାର୍।
ଭଜନ କଣ ଥିଲା ସେ ଭଜନ ବୋଲୁଥିଲେ?
ମୁଁ ନାଗେନ୍ଦ୍ର ହାରାୟ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାନ ଦକ୍ଷାତର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିକାୟ ନନ୍ଦୀଶ୍ୱର ପ୍ରଥମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ।
ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟା ଦିବ୍ୟ ଦିଗମ୍ବରାୟ ତସ୍ମୈ ଶ୍ରୀକାରାୟ ନମଃ ଶିବାୟ। ଓಂ ନମଃ ଶିବାୟ।